ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ମଖମଲି ପନିର ବଟର ମସଲା। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପନିର ବଟର ମସଲା ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ମସଲା ରେଡ଼ି କରିନେବା, ଯେଉଁଥିପାଇଁ କି ଏଠି ଗୋଟେ ପାତ୍ରରେ ଆମେ 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଉଛୁ, ଆଉ 1 ଇଞ୍ଚରୁ ଟିକେ କମ୍ ଅଦାକୁ ବି କାଟିକି ନେଉଛି, ଆଉ 4ଟା ରସୁଣ। ମୁଁ ଏଠି ପିଆଜ ବିଲକୁଲ ବି ଦେବି ନାହିଁ। ଆକ୍ଚୁଆଲି ପିଆଜ, ରସୁଣ, ଅଦା ବେଶୀ ହେଇଗଲେ ମସଲାରେ ବହୁତ ବେଶୀ ଷ୍ଟ୍ରଙ୍ଗ ସ୍ମେଲ୍ ଆସିଯିବ, ଯେଉଁଥିପାଇଁ କି ମୁଁ ଅଳ୍ପ ରସୁଣ ଆଉ ଅଦା ନେଉଛି। ଏବେ ଏଥିରେ 3 ବଡ଼ ଚାମଚ କାଜୁ ଦେବା, ଆଉ 4ଟା ଗୁଜୁରାତି, 2ଟା ଲବଙ୍ଗ, 1 ଇଞ୍ଚର ଡାଲଚିନି, ଗୋଟେ ତେଜପତ୍ର, ଆଉ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏବେ ଏଥିରେ ଅଳ୍ପ ତେଲ ଆଉ ପାଣି ଦେଇକି ସେ ପର୍ଯ୍ୟନ୍ତ ଯାଇ ଦେବା ଯେପର୍ଯ୍ୟନ୍ତ ସବୁ ଇନଗ୍ରିଡ଼ିଏଣ୍ଟ ବୁଡ଼ିଯିବ। ଆକୁ ଆମେ ସବୁ କଭର କରିକି 15 ମିନିଟ୍ ଯାଏ ଗ୍ୟାସରେ କୁକ୍ କରିବା, ସୋ that ସବୁ ଇନଗ୍ରିଡ଼ିଏଣ୍ଟ ଯେମିତି ଭଲକି ସିଝିଯିବ। ଏବେ ଅଧଘଣ୍ଟା ହେଇଗଲାଣି, ଆମର ଟମାଟୋ, କାଜୁ ଆଉ ଗୋଟା ମସଲା ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏକ୍ସଟ୍ରା 15 ମିନିଟ୍ ମୁଁ ଏସବୁ ଜିନିଷକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଆଉ ଏଥିରେ ଯେଉଁ ତେଜପତ୍ରଟା ଆମେ ପକେଇଥିଲୁ, ସେ ତେଜପତ୍ରଟା ଗ୍ରାଇଣ୍ଡ କରିବା ଆଗରୁ ଫୋପାଡ଼ି ଦେବା। ଆକ୍ଚୁଆଲି ଏହି ଇନଗ୍ରିଡ଼ିଏଣ୍ଟ ସବୁ କୁକ୍ ହେଇସାରିଲା ପରେ ଆପଣ ଯେମିତି ହେଲେ 15ରୁ 20 ମିନିଟ୍ ଦିଅନ୍ତୁ ଥଣ୍ଡା ହେବା ପାଇଁ, ନହେଲେ ଆମେ ଯେତେବେଳେ ଗ୍ରାଇଣ୍ଡ କରିବା ସେ ମସଲାଟା ପ୍ରେସରରେ ଗ୍ରାଇଣ୍ଡର ବାହାରକୁ ବାହାରି ଯିବାର ବହୁତ ଚାନ୍ସେସ୍ ଅଛି। ଆକୁ ଆମେ ସବୁ ପୁରା ଫାଇନ୍ ପେଷ୍ଟ କରିଦେବା, ଯେମିତି କିଛି ବି ଗୋଟା ଖଣ୍ଡ ରହିବ ନାହିଁ। ମସଲା ସବୁ ଗ୍ରାଇଣ୍ଡ କରିସାରିଲା ପରେ କାଳେ ସେଥିରେ କିଛି ବଡ଼ ଖଣ୍ଡ ରହିଯାଇଥିବ, ଯେଉଁଥିପାଇଁ କି ମୁଁ ତାକୁ ଗୋଟେ ଜାଲି ଦେଇକି ସବୁତକ ଯେମିତି ଛାଣିଦେବି, ଯଦି କିଛି ଖଣ୍ଡ ଥିବ ଯେଉଁଟାକି ବାହାରିଯିବ, ସୋ that ଆପଣଙ୍କ ମସଲାଟା କ'ଣ ନା ପୁରା ମଖମଲି ମସଲା ହେବ, ଯେଉଁଥିରେ କି କିଛି ବି ଦାନା କି ଗୋଟେ ବି ବଡ଼ ପିସ୍ ଯେମିତି ହେଲେ ନଥିବ। ଯେମିତି ରେଷ୍ଟୁରାଣ୍ଟରେ ଥାଏ, ଆପଣ ଯେତେବେଳେ ରେଷ୍ଟୁରାଣ୍ଟରୁ ପନିର ବଟର ମସଲା ମଗାନ୍ତି, ଯେମିତି ପୁରା ମଖମଲି ଗ୍ରେଭି ଥାଏ, ସେଇ ଟାଇପ୍ର ଗ୍ରେଭି ହେବ। ସେଥିପାଇଁ ମୁଁ ତାକୁ ଗୋଟେ ଛଣାରେ ପକେଇକି ତାକୁ ଭଲ ଭାବରେ ଛାଣି ଦେଉଛି, ସୋ that ଗୋଟା ଜିନିଷ ସବୁ ଯେମିତି ସେପାରେଟ୍ ହେଇଯିବ। ଏଥର ଦେଖନ୍ତୁ ଆମ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ପ୍ୟାନ୍ ବସେଇକି ପନିର ବଟର ମସଲା ବନେଇବା ଷ୍ଟାର୍ଟ କରିବା। ଆମେ ଏଠି ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଛୁ, ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ କିଛି ରିଫାଇନ୍ ତେଲ ଦେଉଛି, ସୋ that ତାପରେ ଆମେ ଯେତେବେଳେ ବଟର ପକେଇବା ବଟର ଯେମିତି ଜଳି ନଯିବ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ବଟର ଦେଉଛି। ବଟର ମସଲା ମାନେ ଯେମିତି ହେଲେ ବଟରଟା ଅଧିକା ହିଁ ଦିଆହେବ, ନହେଲେ ବଟରର ଫ୍ଲେଭର ଆସିବ ନାହିଁ ପନିର ବଟର ମସଲାରେ। ତାପରେ ଆମେ ଏଥିରେ ପନିରକୁ ସବୁ ବଡ଼ ବଡ଼ କ୍ୟୁବ୍ ସାଇଜ୍ରେ କାଟିକି ରଖିଥିଲି, ସେଇ ପନିର ସବୁ ଦେଇକି ତାକୁ ଆମେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ପନିର ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ମସଲା ଆମେ ପକେଇବା, ଯେଉଁ ମସଲାଟା ଆମେ ରେଡ଼ି କରିକି ରଖିଥିଲୁ। ସେଥିପାଇଁ ସେ ମସଲା ଗୋଟେ ହାତରେ ରେଡ଼ି କରିକି ଧରିନେବା, ଆଉ ଗୋଟେ ହାତରେ ଆମେ ଅଧ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବା ତେଲରେ। ଆକ୍ଚୁଆଲି କାଶ୍ମୀରୀ ଚିଲି ପାଉଡ଼ର ଦେଲେ ଆହୁରି ବହୁତ ବଢ଼ିଆ କଲର୍ ଆସିବ, ଆଉ ଚିଲି ପାଉଡ଼ରଟା ଜଳିଯିବାର ଚାନ୍ସେସ୍ ଥାଏ ତେଲରେ ପଡ଼ିଲେ। ସେଥିପାଇଁ ଗୋଟେ ହାତରେ ମସଲାଟା ରେଡ଼ି କରିକି ଧରିଥିବା, ଆଉ ଗୋଟେ ହାତରେ ଚିଲି ପାଉଡ଼ର ପକେଇକି 2-3 ସେକେଣ୍ଡ ପରେ ଟିକେ ଭାଜି ଦେଇକି ଯେଉଁ ମସଲାଟା ଆମେ ରେଡ଼ି କରିଥିଲୁ ସେ ମସଲାଟା ପ୍ୟାନ୍ରେ ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେବେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଗ୍ରେଭି ଫୁଟିଲା ପରେ ଗୋଟେ ସ୍ପୁନରେ ଅଳ୍ପ ଟିକେ ଗ୍ରେଭି ନେଇକି ଟେଷ୍ଟ କରିକି ଆପଣ ଦେଖନ୍ତୁ ଫ୍ଲେଭର ବାଲାନ୍ସ ଅଛି ନା ନାହିଁ। ଯଦି ଟମାଟୋ ବେଶୀ ଖଟା ଥିବ ତାହେଲେ ଆମକୁ ବେଶୀ ଚିନି ଦେବାକୁ ପଡ଼ିବ, ଆଉ ଯଦି ଟମାଟୋ ଅଳ୍ପ ଖଟା ଅଛି ତାହେଲେ ଅଳ୍ପ ଚିନି, ଆଉ ଯଦି ବିଲକୁଲ ବି ଖଟା ବି ନାହିଁ ସେଥିରେ ବି ଆମକୁ ଗୋଟେ ଚାମଚ ଏନିହାଉ ଚିନି ଦେବାକୁ ପଡ଼ିବ। ଚିନି ଅଳ୍ପ ଦେଲେ ହିଁ ଫ୍ଲେଭରରେ ବହୁତ ବଢ଼ିଆ ବାଲାନ୍ସ ଆସିବ। ସେଥିପାଇଁ ଏନିହାଉ ଗୋଟେ ଚାମଚ ଅର୍ ଅଧ ଚାମଚ ଚିନି ପନିର ବଟର ମସଲାରେ ଯେମିତି ହେଲେ ଦିଅନ୍ତୁ। ଆମର ଏଇଠି ଟିକିଏ ଖଟା ଲାଗୁଛି, ଯେଉଁଥିପାଇଁ କି ମୁଁ ଫ୍ଲେଭର ବାଲାନ୍ସ କରିବା ପାଇଁ ଅଧ ଚାମଚ ଚିନି ଦେଉଛି।
ତାପରେ ଆମେ ଆକୁ ସବୁ କଭର କରିକି 15 ମିନିଟ୍ ଯାଏ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏବେ 15 ମିନିଟ୍ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି, ପୁରା ଥିକ୍ ହେଇଯାଇଛି। ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ଆମର ପନିର ବଟର ମସଲା ରେଡ଼ି ହେଇଗଲାଣି। ଆକୁ ଆପଣ ରୁଟି, ପରଟା କିମ୍ବା ପୁରୀ ସାଙ୍ଗରେ ବି ଖାଇପାରିବେ ଅର୍ ନାନ୍ ସାଙ୍ଗରେ ପନିର ବଟର ମସଲା ହେଉଛି ସବୁଠୁ ବେଷ୍ଟ କମ୍ବିନେସନ୍। ଆପଣଙ୍କୁ ଯଦି ନାନ୍ର ରେସିପି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର ବଟନ୍ ଉପରେ କ୍ଲିକ୍ କରିକି ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରିପାରିବେ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।